ସାରେ, ସାରେ, ଓ ସାରେ, ଉଠନ୍ତୁ ସାରେ, ଅନର୍ଥ ହେଇଗଲା ସାରେ।
ଆରେ କ'ଣ ସାର୍ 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 ହଉଛୁ? କ'ଣ ହେଇଛି? ତୁ ପରା ଏନଜିଓ କାମରେ ଯାଇଥିଲୁ ଫିଲ୍ଡ ମଶାରୀ ବାଣ୍ଟିବାକୁ।
ସାରେ, ସେ ଯୋଉ ମାଡ଼, କେତେ କଷ୍ଟରେ ମୁଁ ଖସିକି ଆସିଛି। ଆମେ ଯୋଉ ଟିପ ଚିହ୍ନ ଆଉ ଆଧାର କାର୍ଡ କ୍ଲୋନିଂ କରି ପଇସା ଉଠେଇଥିଲେ, ଗୋଟେ ଗୋଟେ ଗାଁରୁ ବ୍ୟାଙ୍କ ଖାଲି ହେଇଯାଇଛି। ଆଉ ଏ ଜାଗାରେ ରହିହବନି, ଏ ଜାଗା ଛାଡ଼ିବାକୁ ପଡ଼ିବ।
ଆଚ୍ଛା, ହଉ ହଉ, ତମେ ବ୍ୟସ୍ତ ହୁଅନା। ମୁଁ ଗୋଟେ ଆଇଡ଼ିଆ, ଟିପ ଚିହ୍ନ ତହସିଲରେ ମିଳିବ, ଦେଖିବା ଗୋଟେ ଆର୍ଆଇ କି ଧରି ତହସିଲ କିରାନୀ ପଇସା ଦେଇ କାମଟା ଆରମ୍ଭ କରିବା।
ହଁ ସାରେ, ଆଉ ବଢ଼ିଆ ହବ ତ। ଆଉ ଏଠି ପଇସା ବି ବେଶୀ ଇନକମ୍ ହବ, ଆଉ ଆମକୁ ଫିଲ୍ଡକୁ ବି ଯିବାକୁ ପଡ଼ିବନି, କାମ ବି ଏତେ କରିବାକୁ ପଡ଼ିବନି। ପଇସା ଦେଲେ ଅଫିସରେ ତ ପିଅନ ଆସିକି କାମ କରିବ ଆଉ।
ହେଲେ କିନ୍ତୁ।
କିନ୍ତୁ କ'ଣ ସାରେ? ଏ ଜାଗା ଆମକୁ ଛାଡ଼ିବାକୁ ପଡ଼ିବ, ଅଫିସ ବଦଳିବାକୁ ପଡ଼ିବ ସାରେ।
ହଉ ହଉ, ମୁଁ କାଲିଠୁ ଦେଖିବି ବ୍ୟବସ୍ଥା କରୁଛି, ହେଲା।
ହଉ ସାର୍, କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ।
ମରିବାକୁ ଯାଇଥିଲ ପରା, ମଲନି କି?
ମରିଥାନ୍ତି ଯେ, ତୁ ଯୋଉ ଭୁଲ କଲୁ ମୋତେ ଫୋନଟା ଦେଇକି, ସେଇଥିପାଇଁ ମରିପାରିଲିନି।
ମାନେ?
ମାନେ ମୋ ବଡ଼ ଝିଅର ସ୍ୱାମୀ ଯିଏ ମୋତେ ଟଙ୍କା ଦେବାର ଥିଲା, ତା ଅଫିସରୁ ଫୋନ୍ ଆସିଲା ଆଉ ସେ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିଦେଇଛି। ମୁଁ ଭାବିଲି ମୁଁ ମରିଗଲା ବାଦେ ସେ ଟଙ୍କା ମୋର କ'ଣ ହେବ, ତତେ ଦେଇଦେବି, ସେଇଥିପାଇଁ ମୁଁ ଏଠିକି ଚାଲି ଆସିଲି।
ତମେ ଠିକ କହିଛ ବାପା, ତମର ସେ ପଇସା କ'ଣ ହବ? ତମେ ସେ ପଇସା ମତେ ଦେଇଦିଅ, ସେଇ ପଇସାରେ ମୁଁ ବିଜନେସ୍ କରିବି ଆଉ ତମର ବି ଦେଖାଶୁଣା କରିବି। ତମେ ଏଇଠି ରହିବ ମୋ ଘରେ।
ମାନେ ଅଳ୍ପ ସମୟ ଭିତରେ ମୋ ଘରଟା ତୋ ଘର ହେଇଗଲା?
ହଁ ବାପା, ମୁଁ ଅଫିସରଙ୍କୁ ଡକେଇଥିଲି ଆଉ ରେଜିଷ୍ଟ୍ରେସନ ବି ହେଇଯାଇଛି। ଆଉ ତାପରେ ବି ଛାଡ଼ ନା ବାପା, ତମ ଘର କିଏ ମୋ ଘର କିଏ?
ହଉ, ମରିବାକୁ ଥିବା ମଣିଷ ପାଖରେ ସମ୍ପର୍କର ପ୍ରଶ୍ନ ବଢ଼ିବାର କୌଣସି ଆବଶ୍ୟକତା ନଥାଏ। କାଲି ବ୍ୟାଙ୍କକୁ ଯାଇ ତୋ ନାଁକୁ ସେ ଟଙ୍କାକୁ ମୁଁ ଟ୍ରାନ୍ସଫର କରିଦେବି।
ଠିକ ଅଛି ବାପା, ଆସ ଭିତରକୁ ଆସ।
ନା, ତୋ ଘରର ରାସ୍ତା କଡ଼ରେ ମୁଁ ଥିବି, ତୁ ବ୍ୟାଙ୍କକୁ ଗଲାବେଳେ ମୋତେ ଡାକିଦେବୁ, ମୁଁ ତୋ ସହିତ ଯିବି। ଏ କାମଟା ତୁଟେଇ ଦେଲେ ମୋ ମୁଣ୍ଡ ହାଲକା ହେଇଯିବ।
ଆରେ ଅମରେନ୍ଦ୍ର ବାବୁ, ବାପ ଝିଅ କ'ଣ କଥା ହଉଛନ୍ତି?
ଆଜ୍ଞା ନମସ୍କାର, ଆସନ୍ତୁ ଭିତରକୁ ଆସନ୍ତୁ। କଥା କ'ଣ କି, ଝିଅ ମୋତେ ଭିତରକୁ ଡାକୁଥିଲା, ମୁଁ ମନା କଲି। ମୋର ତେଣେ ଗୋଟେ ଜାଗାକୁ ଯିବାର ଥିଲା।
ଅମରେନ୍ଦ୍ର ବାବୁ, ମୁଁ ଜଣେ ସମାଜସେବୀ, ମୁଁ ଜାଣିଛି ଆପଣଙ୍କୁ, ଆପଣ ବହୁତ ବଡ଼ ଲୋକ, ଅନେକ ଜୀବନରେ ରୋଜଗାର କରିଛନ୍ତି, ଦାନ ଧର୍ମ କରିଛନ୍ତି। ଆପଣ ଯୁଆଡ଼େ ଯିବେ ପୂଜା ପାଇବେ। ସେ ତ ରକ୍ତର ସମ୍ପର୍କ, ଆପଣ ଝିଅ, ତାକୁ କ୍ଷମା କରିଦିଅ।
ଆପଣ ତ ସବୁ ଜାଣିଛନ୍ତି, ମୁଁ କ'ଣ କିଛି ଭୁଲ କହିଲି?
ଛାଡ଼ନ୍ତୁ ସେ କଥା, ସେ ଆପଣଙ୍କ ଝିଅ, ତାକୁ କ୍ଷମା କରିଦିଅନ୍ତୁ। ପାୟଲ, ବାପାକୁ ନେଇ ଭିତରକୁ ଯାଅ, ଯାଆନ୍ତୁ ଆପଣ।
ଆଜ୍ଞା।